ଖୋର୍ଦ୍ଧା ବେଗୁନିଆ ଥାନା କୋଚିଆଖାଲ ଗ୍ରାମରେ ଜବରଦଖଲ ଉଚ୍ଛେଦ ବେଳେ ଅଘଟଣ। ପୋଲିସ ପ୍ରଶାସନ ଉପସ୍ଥିତିରେ ବିଷ ପିଇଦେଲେ ମହିଳା। ଉଚ୍ଛେଦ ହେବାକୁ ଥିବା ଘରର ମହିଳା ପିଇଲେ ବିଷ। ଗୁରୁତର ମହିଳାଙ୍କୁ ପ୍ରଥମେ ଖୋର୍ଦ୍ଧା ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଦୋକାନ ଘର ଭାଙ୍ଗିବାକୁ ଆସିଥିଲା ପ୍ରଶାସନ। ଲୋହିତ ମହାପାତ୍ର ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଲୋହିତ, ଯାହା କୁହାଯାଉଛି ପୋଲିସ ପ୍ରଶାସନ ଉଚ୍ଛେଦ କରିବାକୁ ଆସିଥିଲେ, କିନ୍ତୁ ମହିଳା ଏଭଳି ଏକ ଅଭାବନୀୟ କାଣ୍ଡ କରି ବସିଲେ ଏବଂ ଇଏ ଯେଉଁଭଳି ଭାବରେ ଗୁରୁତର ଥିଲେ ତାଙ୍କୁ ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥିତି ବର୍ତ୍ତମାନ ତାଙ୍କର କେମିତି ଅଛି ଏବଂ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଅଭାବନୀୟ ଘଟଣା ଘଟିଛି ବେଗୁନିଆ ଥାନା କୋଚିଆଖାଲ ଗାଁରେ ଏବଂ ମହିଳା ଜଣକ ନିଜର ଯୋଉ ରହିଥିଲା, ଯୋଉ ଜାଗା ରହିଥିଲା, ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିଲେ ତହସିଲଦାର ବେଗୁନିଆ। କିନ୍ତୁ ଘଟଣାସ୍ଥଳରେ କୃଷ୍ଣଚନ୍ଦ୍ର ପାଟଶାଣୀଙ୍କର ଯୋଉ ଫ୍ୟାମିଲି ବର୍ଗ ଥିଲେ, ସେମାନେ ଘଟଣାସ୍ଥଳରେ ଅପୋଜ କରିଥିଲେ, ଯାହାଫଳରେ ତାଙ୍କର ସ୍ତ୍ରୀ ମଧ୍ୟ ଅତ୍ୟଧିକ ଉତ୍ତ୍ୟକ୍ତ ହୋଇ ବିଷପାନ କରିଛନ୍ତି ଏବଂ ତାଙ୍କୁ ପ୍ରଶାସନ ପକ୍ଷରୁ ପ୍ରଥମେ ଖୋର୍ଦ୍ଧା ମେଡିକାଲକୁ ନିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଯାହା ଜଣାପଡିଛି, ମହିଳା ଜଣକ ବିପଦ ମୁକ୍ତ ବର୍ତ୍ତମାନ ରହିଛନ୍ତି ଏବଂ ଘଟଣାକୁ ଯାହା ଜଣାପଡିଛି, ଜାଗା ଜବରଦଖଲ କରିଥିଲେ କୃଷ୍ଣଚନ୍ଦ୍ର ପାଟଶାଣୀଙ୍କର ପରିବାର ବର୍ଗ ଏବଂ ସେଠି ଗୋଟେ ଦୋକାନ ଘର ଥିଲା, କିନ୍ତୁ ହାଇକୋର୍ଟ ପକ୍ଷରୁ ଅର୍ଡର ଥିଲା ଯେ ସେ ଦୋକାନ ଘର ଉଚ୍ଛେଦ କରିବା ପାଇଁ। ତେଣୁ ଆଜି ପ୍ରଶାସନ ପକ୍ଷରୁ ତହସିଲଦାର ବେଗୁନିଆ ଏବଂ ତାଙ୍କର ଯୋଉ ଟିମ୍ ନେଇ ଯାଇଥିଲେ ଏବଂ ବେଗୁନିଆ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ମଧ୍ୟ ଏଭଳି ଅଭାବନୀୟ ଘଟଣା ଘଟିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା, ସମ୍ୟକ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ପ୍ରଶାସନ ପକ୍ଷରୁ ଯାହା ଜଣାପଡିଛି, ନିଶ୍ଚିତ ଭାବରେ ଯାହା ହାଇକୋର୍ଟର ଅର୍ଡର ଅଛି ସେ ଅର୍ଡରକୁ ମନାଯିବ ଏବଂ ଜବରଦଖଲ ଉଚ୍ଛେଦ କରାଯିବ। କିନ୍ତୁ ଅପରପକ୍ଷରେ ମହିଳା ଜଣଙ୍କ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ସ୍ଥାନାନ୍ତରିତ ଅଛନ୍ତି ଏବଂ ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଇତିଶ୍ରୀ।
ବିଲକୁଲ। ଏବଂ ଲୋହିତ, ଯେଉଁଭଳି ଆପଣ ସୂଚନା ଦେଉଛନ୍ତି, ଏକୁ ନେଇକି ପ୍ରଶାସନ ପକ୍ଷରୁ କ'ଣ କୁହାଯାଉଛି, କି ପ୍ରତିକ୍ରିୟା ଦିଆଯାଉଛି? ଯଦି ଯେତେବେଳେ ଉଚ୍ଛେଦ କରିବାକୁ ଯିବେ, ଯଦି ଏଇଭଳି ଭାବରେ କାର୍ଯ୍ୟକଳାପ ରହିବ ଲୋକଙ୍କର, ତାହେଲେ ଏକୁ ନେଇକି କିଛି ପ୍ରତିକ୍ରିୟା ମିଳୁଛି କି? ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଲୋହିତ, ବର୍ତ୍ତମାନ ବିପଦ ମୁକ୍ତ ମହିଳା ଜଣକ ରହିଥିବା କଥା କୁହାଯାଉଛି।